ଆମେ ଆସିଥିଲୁ ମାଛ ଧରିବାକୁ ଦୁଇ ଜଣ, ହେଲେ ଏମିତି କେମିତି ହେଇଗଲା, ଆମ ଭିତରୁ ଜଣକୁ ମାଛ ନେଇଗଲା। ହଁ ଦର୍ଶକ ବନ୍ଧୁ, ଏହା ଏକ ନିରାଟ ସତ କଥା।
ଦରବାକୁ ଦୁଇ ଜଣ ବାଦିଗଡ଼ ସେ ମାମା ଆରି ଆମ ବାବା ଶୁକ୍ରା ଗଲରେ ଆସିଲେ। ସେ ମାଛ ଗड्ଡା ବୋଲେ ମାଛ ଜିକି ଧରି ପଳାଇଲା ତାକୁ।
ମାଛ କୁଣ୍ଡରୁ ମାଛ ଧରିବାକୁ ଆସିଥିଲେ ଦୁଇ ଜଣ, ହେଲେ ଜଣେ ଉପରେ ଥିଲେ ଆଉ ଜଣେ ନଦୀରେ ଥିଲେ। ଠିକ୍ ଏତିକି ବେଳେ ଜଣକୁ ଏକ ବିଶାଳକାୟ ମାଛ ଆସି ନଦୀ ଭିତରୁ ଝାମ୍ପି ନେଲା। ଯେତେ ଚେଷ୍ଟା କଲେ ବି ମାଛ କବଳରୁ ନିଜକୁ ରକ୍ଷା କରିପାରିନଥିଲେ ବ୍ୟକ୍ତି ଜଣକ।
ଆଉ ସେ ପାଖରେ ଗୋଟେ ଏଡା ବାଲା ବଡ଼ ମାଛଟା, ସେ ବଡ଼ ମାଛ ଧରି ପାରିଗଲା।
ଆଉ ଶେଷରେ ନିଜର ଜୀବନ ହାରିଲେ। ବିଧିର ବିଧାନ କେ କରିବ ଆନ ଆଜ୍ଞା। ଘଟଣା ଘଟିଛି ସୁଦୂର କୋରାପୁଟର ଲାମଟାପୁର ମାଛକୁଣ୍ଡ ନଦୀରେ। ମାଛ ଧରି ନିଜର କୁଟୁମ୍ବ ପୋଷୁଥିବା ଜଣେ ବ୍ୟକ୍ତି ଆଜି ନିଜେ ମାଛର ଆହାର ପାଲଟି ଯାଇଛନ୍ତି। ଏହା ଆମେ କହୁନୁ ଆଜ୍ଞା, ଘଟଣାସ୍ଥଳରେ ଉପସ୍ଥିତ ଥିବା ନିଜର ଜଣେ ଅତି ପରିଚିତ ବ୍ୟକ୍ତିଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳୁଛି। କେତେ ଦୁଃଖଦ ଘଟଣା! ଆପଣମାନେ ମୁଭିରେ ଏସବୁ ଦୃଶ୍ୟ ଦେଖିଥିବେ, ଯାହା ସବୁବେଳେ କାଳ୍ପନିକ ଥାଏ, କିନ୍ତୁ ଆଜିର ସମାଜରେ ଏହା ସମ୍ଭବ ହୋଇଛି ଆଉ ଏହା କୌଣସି କାହାଣୀଠାରୁ ବି କମ୍ ନୁହେଁ। କିନ୍ତୁ ଘଟଣାଟି ଖୁବ୍ ସମ୍ବେଦନଶୀଳ ଆଉ ଦୁଃଖଦ।